ତ ରାହୁଲ ଉଦ୍ଧାର ହୋଇଛି, ଇଏ ସମସ୍ତଙ୍କ ପାଇଁ ଏକ ଖୁସିର ଖବର, ଆଶ୍ୱସ୍ତିର ଖବର। ଯେଉଁ 5 ଦିନର କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ଯେଉଁ ତ୍ୟାଗ ଦେଖାଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାର କର୍ମଚାରୀ, ଯେଉଁମାନେ 5 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଇଏ ହେଉଛି ସେଇ ଚିତ୍ର ଯାହାକୁ ନେଇକରି ଆମେ ସମସ୍ତେ ଅପେକ୍ଷା କରିଥିଲେ। ପ୍ରକୃତରେ ରାହୁଲ ଜିତିଛି ଏବଂ ଜୀବନ ବଞ୍ଚିବା ପାଇଁ କେତେ ସାହସ ଏବଂ ସଂଘର୍ଷର ଆବଶ୍ୟକତା ପଡ଼ିଥାଏ ସମୟ ସମୟରେ, ତା ମଧ୍ୟ ଶିଖାଇଦେଲା ପୁରା ଭାରତବର୍ଷକୁ। ରାହୁଲକୁ ଉଦ୍ଧାର କରିଥିବା ପୁରା ଟିମ୍କୁ ଆମ ଜରିଆରେ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଲଗାତାର ଭାବରେ ସେମାନଙ୍କର ପରିଶ୍ରମ ହିଁ ଆଜି ରାହୁଲକୁ ଏକ ନୂଆ ଜୀବନ ଦେଇଛି। ହଁ, ଆଉ ଏକ କଥା ମଧ୍ୟ ଆମେ କହି ରଖିବାକୁ ଚାହିଁବୁ ଯେ ରାହୁଲ ଏକଥା ମଧ୍ୟ ସାରା ଦେଶକୁ ଆଜି ଏକ ସନ୍ଦେଶ ଦେଇଛି, ଯଦି ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରିବେ, ସଂଘର୍ଷ କରିବେ ଜୀବନକୁ ବଞ୍ଚାଇବା ପାଇଁ, ବେଳେବେଳେ ଆପଣଙ୍କୁ ଅନେକ ପ୍ରତିକୂଳ ପରିସ୍ଥିତିକୁ, ଆପଣ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଜୀବନରେ ହୁଏତ ଏମିତି ଅପ୍ ଆଣ୍ଡ ଡାଉନ୍ସ ଆସିପାରେ ଏବଂ ସେହି ସମୟରେ ଆପଣ ଧୈର୍ଯ୍ୟ ହରା ହେବେ ନାହିଁ, ଧୈର୍ଯ୍ୟ ହରାଇବେ ନାହିଁ ଏବଂ ନିଜ ମନ ଭିତରେ ମନୋବଳକୁ ଦୃଢ଼ କରିବେ, ଜିତିବାର ଜୁନୁନ ବା ଜିତିବାର ଜିଦ୍ ରଖିବେ, ତାହେଲେ ହିଁ ରାହୁଲ ଭଳିଆ ଆପଣଙ୍କୁ ସଫଳତା ମିଳିବ, ଯାହାର ପ୍ରମାଣ ଆଜି ସାରା ଦେଶକୁ ଦେଇଛି ରାହୁଲ। ତା ଥିଲା ଏହା ଯେ ଗୋଟେ ମାନସିକ ଅନଗ୍ରସର ପିଲା, ମାତ୍ର ବୟସ 10 ବର୍ଷ, 5 ଦିନର କଠିନ ପରିଶ୍ରମ, 5 ଦିନର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଲଗାତାର ଭାବରେ ଯେଉଁ ଟେମ୍ପରେଚର, ଯେଉଁ ଅସହ୍ୟ ଗରମ, ଗୁଳୁଗୁଳି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ, ସଠିକ ସମୟରେ ଖାଇବାକୁ ମିଳୁନି, ସଠିକ ସମୟରେ ପିଇବାକୁ ମିଳିବା ଅସୁବିଧା ହେଉଛି, ସେ ମଧ୍ୟ ନିଜେ ସଂଘର୍ଷ କରିଛି ଏବଂ ତା ସତ୍ତ୍ୱେ ଗୋଟିଏ ନିର୍ଦ୍ଦିଷ୍ଟ ବା ସଂକୀର୍ଣ୍ଣ ସ୍ଥାନରେ ନିଜ ଜୀବନକୁ ସେ 5 ଦିନ ଧରି ବଞ୍ଚେଇ ରଖିବା, ଇଏ କମ୍ ବଡ଼ ଜଟିଳ ପରିସ୍ଥିତିକୁ ସେ ସାମ୍ନା କରିନି। ଏକଥାକୁ ଆମକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଏଇ ଚିତ୍ର ଦେଖିଲା ପରେ ମନକୁ ମଧ୍ୟ ବହୁତ ଖୁସି ଦେଉଛି ଯେ ରାହୁଲ କିଭଳି ଢଙ୍ଗରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ପୁରା କସରତ କରିଛି, ପୁରା ପରିଶ୍ରମ କରିଛି ଏବଂ ବୋଧହୁଏ ସାରା ଭାରତବର୍ଷର ପ୍ରାର୍ଥନା ଆଜି କାମ ଦେଇଛି, ଯାହାଫଳରେ କି ରାହୁଲ ଆଜି ଏକ ନିଜ ଜୀବନକୁ ଫେରି ପାଇଛି। ଏବଂ ରାହୁଲ, କେବଳ ରାହୁଲ ଜିତିନି, ସାରା ଦେଶ ଜିତିଛି, କାରଣ ଆପଣମାନଙ୍କର ସମସ୍ତଙ୍କ ପ୍ରାର୍ଥନା ଜିତିଛି। ସମସ୍ତେ ମାନେ ଆଶା କରୁଥିଲେ ଯେ ରାହୁଲକୁ କିଭଳି ଭାବରେ ଉଦ୍ଧାର କରାଯିବ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାର ଅଧିକାରୀମାନେ ଯେଉଁମାନେ ଆଜି ମାନେ ଯେଉଁମାନେ ଆସିକି କାମରେ ଯୋଗ ଦେଲେ, ରେସ୍କ୍ୟୁ ଟିମ୍ ସହିତ ମିଶିଲେ, ସେମାନେ ହୁଏତ ଏଇ ଟିମ୍କୁ ଏକ ବଳ ଦେଲେ, ତାକତ ଦେଲେ, ଶକ୍ତି ଦେଲେ, ବିଶ୍ୱାସ ସେମାନଙ୍କ ଭିତରେ ସୃଷ୍ଟି କଲେ ଯେ ହଁ, ଯଦି ଆମେ ମିଳିତ ଭାବରେ ଲଢ଼େଇ କରିବା, ମିଳିତ ଭାବରେ ଚେଷ୍ଟା କରିବା, ଯଦି ଲକ୍ଷ୍ୟ ସମସ୍ତଙ୍କର ଏକ, ହୁଏତ ବିଭାଗ ଅଲଗା ହେଇଥାଇପାରେ, କିନ୍ତୁ କାର୍ଯ୍ୟଶୈଳୀ ଯେତେବେଳେ ଏକ ହୋଇଯିବ, ଏମ୍ ଯେତେବେଳେ ଗୋଟିଏ ହୋଇଯିବ, ଲକ୍ଷ୍ୟ ଯେତେବେଳେ ସ୍ଥିର ହୋଇଯିବ ଏବଂ ଲକ୍ଷ୍ୟ ହେଉଛି ସେଇ ଗୋଟିଏ ଯେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା, ଅତି ଯତ୍ନର ସହିତ, ଅତି ସତର୍କତାର ସହିତ, ଅତି ସନ୍ତର୍ପଣ ସହିତ ଆମେ ରାହୁଲକୁ ଉଦ୍ଧାର କରିବା, ଇଏ ଯେତେବେଳେ ଆପଣଙ୍କ ପ୍ରାୟୋରିଟି ହେଇଛି, ସେନାର ହଉ, ଏସ୍ଡିଆର୍ଏଫ୍ ହଉ, ଏନ୍ଡିଆର୍ଏଫ୍ ହଉ ବା ଯେଉଁମାନେ ତମାମ ଅଧିକାରୀ ବା କର୍ମଚାରୀମାନେ, ବହୁତ ବିଭାଗ ଏଥିରେ ସାମିଲ ଥିଲେ। ସେଇଥିପାଇଁ ଜିଲ୍ଲାପାଳ କହିଲେ ଯେ ମୁଁ କାହାକୁ ଧନ୍ୟବାଦ ଦେବି, କାରଣ ସମସ୍ତେ ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସହଯୋଗ କରିଛନ୍ତି। ଗଣମାଧ୍ୟମର ତମାମ ପ୍ରତିନିଧି ଲଗାତାର ଭାବରେ ଖବର ପରିବେଷଣ କରୁଥିଲେ। ଯୋଉଠି କିଛି ମଧ୍ୟ ସମସ୍ୟା ଉପୁଜୁଥିଲା, ସେମାନେ ସାଙ୍ଗେ ସାଙ୍ଗେ ପ୍ରଶାସନର ଖବର ଜରିଆରେ ଦୃଷ୍ଟି ଆକର୍ଷଣ କରୁଥିଲେ। ତେଣୁ ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟ, ଅର୍ଥାତ୍ ମିଳିତ ଏଫର୍ଟ, ଅର୍ଥାତ୍ ମିଳିତ ସହଯୋଗ ଏବଂ ସମନ୍ୱୟ ଯୋଗୁଁ ଆଜି ବୋଧହୁଏ ରାହୁଲ ଗୋଟେ କହିବାକୁ ଗଲେ ପୁନର୍ଜୀବନ ପାଇଲା ବା ପୁନର୍ଜନ୍ମ ପାଇଲା ଏବଂ ଗୋଟେ ନୂଆ ଜୀବନ ପାଇଛି। ଏବଂ କେବେ ତ ଆଶା ମଧ୍ୟ କରାଯାଉନଥିଲା ଯେ ପ୍ରକୃତରେ 5 ଦିନ ପର୍ଯ୍ୟନ୍ତ ରାହୁଲଙ୍କ ସଂଘର୍ଷ କରିପାରିବ। ରାହୁଲ ଗୋଟିଏ ଗାତରେ ଫସି ରହି ନିଜ ଜୀବନ ସହିତ ସଂଘର୍ଷ କରୁଥିଲା। ଯେତେବେଳେ ତାକୁ ଡକାଯାଉଥିଲା, ସେତେବେଳେ ସେ ରେସ୍ପଣ୍ଡ ବି କରୁଥିଲା ସେଇ ଅନୁଯାୟୀ। ତେଣୁ ଆଶା ଉଜ୍ଜୀବିତ ଥିଲା। ସଞ୍ଜୟ ଆମ ସହିତ ଜେନା, ସଞ୍ଜୟ ଜେନା ଆମ ସହିତ, ଆମ ସହଯୋଗୀ, ଲଗାତାର ଭାବରେ ଯିଏକି ରିପୋର୍ଟିଂ କରୁଛନ୍ତି। ସଞ୍ଜୟ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଏବଂ ଯେଉଁ କଠିନ ପରିସ୍ଥିତିରେ ଆପଣ ରିପୋର୍ଟିଂ କରିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଗୋଟେ ନୂଆ ଅନୁଭୂତି ଏବଂ ଅଭିଜ୍ଞତା। ଟିକେ ଆଶ୍ୱସ୍ତି ଥିବେ ଆପଣ, ଟିକେ ରିଲାକ୍ସ ଥିବେ ଆପଣ ଆଜି। ମୁଁ ଜାଣିପାରୁଛି ଆପଣ କ୍ଳାନ୍ତ ଅଛନ୍ତି,